ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ପ୍ରଥମେ ପୂଜାପଣ୍ଡା ନିଯୋଗ ସହିତ ବୈଠକ ହେବା ପରେ ପୁଷ୍ପାଳକ ଓ ସିଂହାରୀ ସେବକଙ୍କ ସହିତ ବୈଠକ ହୋଇଛି। ଏହାପରେ ଅନ୍ୟ ନିଯୋଗ ସହିତ ମଧ୍ୟ ଆଲୋଚନା କରାଯିବ। ରଥଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡିଠାରୁ ଆରମ୍ଭ କରି ରଥ ଉପରେ କେତେଜଣ ସେବାୟତ ରହିବେ, ବିନା ଭକ୍ତରେ ରଥଟଣା କିଭଳି ହେବ, ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଛି। କରୋନା କଟକଣାକୁ ଦେଖି କେତେ କମ୍ ସେବାୟତଙ୍କୁ ନେଇ ରଥଯାତ୍ରାର ନୀତିକାନ୍ତି କରିହେବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଆଗାମୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ଏବଂ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ଆଜିର ନୀତି ସବ୍ କମିଟିରେ ଆଲୋଚନା ହୋଇଥିଲା। ଆମର ଯେପରି ଭାବରେ ଶ୍ରୀଗୁଣ୍ଡିଚା ଦିନ ଠାକୁର ସମସ୍ତ କିଭଳି ଭାବରେ ଯାତ୍ରା କରିବେ, ଶୃଙ୍ଖଳା ଭାବରେ ଯାତ୍ରା କରିବେ, ଆମର ସମ୍ପୂର୍ଣ୍ଣ ସହଯୋଗ ଏଥିରେ ରହିବ। ପୁଷ୍ପାଳକମାନଙ୍କର ସହଯୋଗ ପୂର୍ବରୁ ମଧ୍ୟ ରହିଆସିଅଛି। ତେଣୁକରି ଏହି ଆଗାମୀ ଏହି ବର୍ଷ ଦିନ ବର୍ଷରେ ଆମର ସମସ୍ତ ସହଯୋଗ ପୁଷ୍ପାଳକ ନିଯୋଗର ସହଯୋଗ ରହିବ।
ସମସ୍ତ ନିଯୋଗ ସହିତ ଏକମାତ୍ର ଆଲୋଚନା ଚାଲିଛି ଯେ କେଉଁଭଳି ଭାବେ ରଥର ମାନେ ରଥ ଟଣାକୁ ମୁଖ୍ୟ ପ୍ରସଙ୍ଗ ରହିଛି ରଥ ଟଣା। ସେବାୟତ ଯଦିଓ ଭକ୍ତମାନେ ନ ଆସିବ, କିଭଳି ସେବାୟତଙ୍କ ପକ୍ଷେ ବିନା ଭକ୍ତରେ ଏଭଳି ଏତେ ବର୍ଷ ବ୍ୟବଧାନରେ ପ୍ରଥମ ଥର କରିବା ସମ୍ଭବ ନହେଲେ ମଧ୍ୟ ତ ଭଗବାନଙ୍କ ନୀତିକାନ୍ତି ହେବ। ତ ଆମେ ବି ଦୁଃଖିତ ଯେ ବିନା ଭକ୍ତରେ ଏ ବର୍ଷ ରଥଯାତ୍ରା ହେଉଛି। ତ ପରିସ୍ଥିତି ପଡ଼ିଛି, ବାସ୍ ଏଇ ବର୍ଷର କଥା, ଭଗବାନ ନିଶ୍ଚିତ କରିବେ ଆର ବର୍ଷକୁ ଏଭଳି ସମସ୍ୟା ନଥିବ।